ଆନନ୍ଦପୁର ଗସ୍ତରେ ଶିକ୍ଷା ସଚିବ। ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ରୂପରେଖ ବଦଳୁଥିବା ବେଳେ ସେସବୁକୁ ତଦାରଖ ନିମନ୍ତେ ଆନନ୍ଦପୁର ଗସ୍ତ କରିଛନ୍ତି ଶିକ୍ଷା ସଚିବ ସତ୍ୟବ୍ରତ ସାହୁ। ଗସ୍ତ ସମୟରେ ବିଭିନ୍ନ ବିଦ୍ୟାଳୟ ବୁଲି ଦେଖିବା ସହ ସମସ୍ତ ପ୍ରକାର କାର୍ଯ୍ୟକ୍ରମର ତଦାରଖ କରିଛନ୍ତି ସଚିବ। କଟକ ଜିଲ୍ଲା ସାଲେପୁର ବ୍ଲକର ସମସ୍ତ ଗ୍ରାମ ରୋଜଗାର ସେବକମାନେ 2016 ମସିହାରୁ ଜିଓ ଟ୍ୟାଗିଂ ବାବଦ ଅର୍ଥ ପାଇନଥିବା ପ୍ରତିବାଦରେ ସାଲେପୁର ବ୍ଲକ ବିଡିଓଙ୍କ ଅଫିସ ସମ୍ମୁଖରେ ଧାରଣା ଦେବା ସହ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଏନେଇ ସେମାନେ ବାରମ୍ବାର ଅଧିକାରୀଙ୍କୁ ଜଣାଇଥିଲେ ହେଁ ସେମାନଙ୍କ କଥା କେହି ଶୁଣିନାହାନ୍ତି। ତେବେ ଯେପର୍ଯ୍ୟନ୍ତ ସେମାନଙ୍କ ବକେୟା ଅର୍ଥ ନ ମିଳିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ବିଶିଷ୍ଟ ଶ୍ରମିକ ନେତା ସ୍ୱର୍ଗତ ବିଦ୍ୟାଧର ବାରିକଙ୍କ ତୃତୀୟ ସ୍ମୃତି ସମାରୋହ ରାଉରକେଲା ସହର ସେକ୍ଟର 7 ଇସ୍ପାତ ସାହିତ୍ୟ ସଂସଦ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅବସରରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରାଉରକେଲା ଶ୍ରମିକ ସଂଘର ସାଧାରଣ ସମ୍ପାଦକ ପ୍ରଶାନ୍ତ ବେହେରା, ରାଉରକେଲା ମଜଦୁର ସଭାର ସଭାପତି ପ୍ରଭାକର ଚମ୍ପତିରାୟ ଓ ସିଟୁ ନେତା ବସନ୍ତ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ବାରଙ୍ଗ ବ୍ଲକ ସିଡୁଆ ନଦୀର ଦକ୍ଷିଣ ପାର୍ଶ୍ୱ କୋରକରା ଗ୍ରାମରେ ଥିବା ବାଲିଘାଟରୁ ବେଆଇନ ଭାବେ ବାଲି ଉଠାଣ ହେଉଥିବା ବେଳେ ପ୍ରତିଦିନ ଶହ ଶହ ହାଇୱାରେ ବାଲି ଚାଲାଣ ହେବା ଦ୍ୱାରା ଉକ୍ତ ରାସ୍ତା ଏବେ ବିପଦସଂକୁଳ ଅବସ୍ଥାରେ ରହିଛି। ବାଲି ମାଫିଆମାନେ ନଦୀ ପଠାରେ ଥିବା ପଥର ସୁରକ୍ଷା ପ୍ରାଚୀର ମଧ୍ୟ ଭାଙ୍ଗି ଦେଇଛନ୍ତି। ଏନେଇ କୋରକରା ଗ୍ରାମବାସୀ ଲିଖିତ ଅଭିଯୋଗ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ବାରଙ୍ଗ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯାଜପୁର ଜିଲ୍ଲା କଳିଙ୍ଗନଗର ସ୍ଥିତ ସାଗର ସିମେଣ୍ଟ କାରଖାନାରେ ଦେଖାଦେଇଛି ଶ୍ରମିକ ଅଶାନ୍ତି। 2 ମାସର ବକେୟା ଦରମା ଓ ବେଆଇନ ଛଟେଇ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଠିକା ଶ୍ରମିକ। କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ଶତାଧିକ ଶ୍ରମିକ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସହରରେ ଆଜି ଶୂନ୍ୟ ପ୍ଲାଷ୍ଟିକ୍ ଦୃଶ୍ୟମାନ ଦିବସ ପାଳନ ହୋଇଯାଇଛି। ଆଜିର ଏହି ଦିବସରେ ସହରକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ସମସ୍ତେ ଶପଥ ଗ୍ରହଣ କରିଥିବା ବେଳେ ଖୋଦ୍ ଜିଲ୍ଲାପାଳ ବିଜୟ ଅମୃତ କଲାଙ୍ଗେ କାର୍ଯ୍ୟକ୍ରମରେ ଯୋଗଦେଇ ଏକ ପ୍ଲାଷ୍ଟିକ୍ ସଫେଇ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଜେଡିର ଆଜି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମଲ୍ଲିକଙ୍କ ଉପସ୍ଥିତିରେ ନାଉଗାଁ ବ୍ଲକର ଓଷକଣା ପଞ୍ଚାୟତ, ଡେରିକି ପଞ୍ଚାୟତ ଓ ପାଇକସାହିଠାରେ ମିଶ୍ରଣ ସଭା ଅନୁଷ୍ଠିତ ହୋଇଥିଲା। ଅନେକ ବିଜେପି ଓ କଂଗ୍ରେସ କର୍ମୀ ଆନୁଷ୍ଠାନିକ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଦଳରେ ସାମିଲ ହୋଇଛନ୍ତି। ହାଇ ପ୍ରୋଫାଇଲ୍ ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। ଗୁଣୁପୁର ରେଗଡ଼ା ଗାଁ ନିକଟ କାଜୁ ଜଙ୍ଗଲରେ ଜୁଆ ଆଡ୍ଡା ଚାଲିଥିବା ବେଳେ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ସମୟରେ ପୋଲିସ 12ଟି ଦାମୀ କାର୍, ଗୋଟିଏ ଅଟୋ ରିକ୍ସା, 19ଟି ମୋବାଇଲ ଫୋନ୍, ତା ସହ ନଗଦ 2,25,990 ଟଙ୍କା ଜବତ କରିଛି। ଏହା ସହ 15 ଜଣ ଜୁଆଡ଼ିଆଙ୍କୁ ଗିରଫ କରାଯାଇଛି। ସମସ୍ତ ଜୁଆଡ଼ିଆ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ଓ ପାରଳାଖେମୁଣ୍ଡି ଅଞ୍ଚଳର ବୋଲି ଜଣାପଡ଼ିଛି। ରିଅଲ ଇଷ୍ଟେଟ୍ ବ୍ୟବସାୟରେ ଓପିଆଇଡି ଆଇନ ଲାଗୁ ହେବ ନାହିଁ। ହାଇକୋର୍ଟ ଦେଇଥିବା ରାୟକୁ ଆଜି ଅଣମାମଲା ରୁଜୁକାରୀ ଗ୍ରାହକ ମଞ୍ଚ ସ୍ୱାଗତ କରିଛି। ଏହି ଆଇନ ପାଇଁ ରାଜ୍ୟ ବିଭିନ୍ନ ସ୍ଥାନରେ ଗ୍ରାହକ କୋଟି କୋଟି ଟଙ୍କା ହରାଇଥିବା ବେଳେ କେବେ ତାଙ୍କର ଘର, ଫ୍ଲାଟ୍, ଆପାର୍ଟମେଣ୍ଟ ପାଇବେ ତାହା ଜଣାନାହିଁ। ତେଣୁ ଓପିଆଇଡି ଆଇନରୁ ରିଅଲ ଇଷ୍ଟେଟ୍ ବ୍ୟବସାୟକୁ କୋର୍ଟ ବାଦ୍ ଦେବା ଫଳରେ ଏହି ସମସ୍ୟା ଏକ ପ୍ରକାର ସମାଧାନ ହୋଇଛି। ଗ୍ରାହକମାନେ ମଧ୍ୟ ତାଙ୍କ ଜମି, ପ୍ଲଟ୍, ଆପାର୍ଟମେଣ୍ଟ ନେଇ ସମସ୍ୟାର ସମ୍ମୁଖୀନ ହେଲେ ଅଭିଯୋଗ କରିପାରିବେ ଓ ସେଠାରେ ସେମାନଙ୍କ ସମସ୍ୟାର ସମାଧାନ ହୋଇପାରିବ ବୋଲି ମଞ୍ଚ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଗତ 24 ତାରିଖରେ ରିଅଲ ଇଷ୍ଟେଟ୍ ସମସ୍ୟା ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଓପିଆଇଡି ଆକ୍ଟରେ ରିଅଲ ଇଷ୍ଟେଟ୍ ଆସିପାରିବ ନାହିଁ ବୋଲି ରାୟ ଦେଇଥିଲେ କୋର୍ଟ। ନିଲାମ ହେଲା ସରକାରୀ ଏୟାରଲାଇନ୍ସ। ଘରୋଇ କମ୍ପାନୀ ହାତକୁ ଗଲା ସରକାରୀ ଏୟାରଲାଇନ୍ସ ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆର ନୂଆ ମାଲିକ ହେବ ଟାଟା ସନ୍ସ। ଡିସେମ୍ବରରେ ଟାଟା ହାତକୁ ଯିବ ଏୟାର ଇଣ୍ଡିଆ ମାଲିକାନା। ଦୀର୍ଘ 67 ବର୍ଷ ପରେ ପୁଣି ଏୟାର ଇଣ୍ଡିଆର ମାଲିକାନା ଟାଟା ହାତକୁ ଯିବ। ଏୟାର ଇଣ୍ଡିଆକୁ କିଣିବା ପାଇଁ ଟାଟା ଗ୍ରୁପ୍ ଓ ସ୍ପାଇସ୍ ଜେଟ୍ର ଅଜୟ ସିଂ ନିଲାମରେ ଭାଗ ନେଇଥିଲେ। କ୍ଷତିରେ ଚାଲିଥିବା ଏହି ଏୟାରଲାଇନ୍କୁ ଶେଷରେ କିଣିଛି ଟାଟା ଗ୍ରୁପ୍। 2018ରେ ଏହି ସଂସ୍ଥାର 76% ଅଂଶଧନ ବିକ୍ରି ପାଇଁ ପ୍ରକ୍ରିୟା ଚଳାଇଥିଲେ ସରକାର। ମାତ୍ର ସେଥିରୁ କିଛି ଭଲ ରେସ୍ପନ୍ସ ମିଳିନଥିଲା। ତେବେ ଦ୍ୱିତୀୟ ଥର ପାଇଁ ଏହି ସରକାରୀ ବିମାନ ଚଳାଚଳ ସଂସ୍ଥାର ଅଂଶଧନ ବିକ୍ରି କରିବାକୁ କେନ୍ଦ୍ର ପ୍ରକ୍ରିୟା ଆରମ୍ଭ କରିଥିଲା। ଏୟାର ଇଣ୍ଡିଆକୁ ଟାଟା ଗ୍ରୁପ୍ କିଣିବା ନେଇ ସରକାରଙ୍କ ସୂତ୍ରରୁ କୌଣସି ସୂଚନା ଦିଆଯାଇ ନାହିଁ। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଗଢ଼ିବେ ନୂଆ ଦଳ। ଆସନ୍ତା 15 ଦିନ ମଧ୍ୟରେ ସେ ନୂଆ ଦଳ ଗଢ଼ିବେ ବୋଲି ସୂଚନା ମିଳିଛି।
ਜਦ ਤੋਂ ਸਾਡੀ ਸਰਕਾਰ ਆਈ ਹੈ, ਮੈਂ ਤੁਹਾਨੂੰ ਬਾਹਰ ਕਦੇ ਕਦੇ।
ଅମରିନ୍ଦରଙ୍କ ମହଲରୁ ପ୍ରକାଶ ଯେ କ୍ୟାପ୍ଟେନ୍ ଖୁବ୍ ଶୀଘ୍ର ଏକ ନୂଆ ଦଳ ଗଠନ କରିବେ।
ସିଧୁଙ୍କ ସହ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ହାଇକମାଣ୍ଡଙ୍କ ସହ ଆଲୋଚନା କରିବା ଲାଗି ଚନ୍ନି ଦିଲ୍ଲୀ ଯାଇଛନ୍ତି।
ਜਦ ਤੋਂ ਸਾਡੀ ਸਰਕਾਰ ਆਈ ਹੈ, ਮੈਂ ਤੁਹਾਨੂੰ ਬਾਤ ਕਦੇ ਕਦੇ।
ସେଠାରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନେବା ଆଶା ରହିଛି। ପୁଣି ଥରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 25 ପଇସା ଓ ଡିଜେଲ ଲିଟର ପିଛା 30 ପଇସା ବଢ଼ିଛି। ବାରମ୍ବାର ଦର ବୃଦ୍ଧି ଯୋଗୁଁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 89 ପଇସା ହୋଇଥିବା ବେଳେ ମୁମ୍ବାଇରେ 107 ଟଙ୍କା 95 ପଇସା, ଚେନ୍ନାଇରେ 99 ଟଙ୍କା 58 ପଇସା, କୋଲକାତାରେ 102 ଟଙ୍କା 47 ପଇସା ହୋଇଛି। ସେହିପରି ଦିଲ୍ଲୀରେ ଡିଜେଲ ଦର ଲିଟର ପିଛା 90 ଟଙ୍କା 17 ପଇସା ହୋଇଛି। ଆସନ୍ତା ନଭେମ୍ବରରୁ ଅଷ୍ଟ୍ରେଲିଆରେ ହଟିବ 18 ମାସ ଧରି ଜାରି ରହିଥିବା କଟକଣା। ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ ଏନେଇ ଘୋଷଣା କରିଛନ୍ତି। କୋଭିଡ ଯୋଗୁଁ ଜାରି ରହିଥିବା କଟକଣାକୁ ହଟାଇବା ଲାଗି ବିଭିନ୍ନ ମହଲରୁ ସବୁଜ ସଂକେତ ମିଳିବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି।